କିଟ୍କୁ ଲାଗିଲା ବଡ଼ ଝଟକା। ତଦନ୍ତ ନିର୍ଦ୍ଦେଶ ଦେଲେ ଏନ୍ଏଚ୍ଆର୍ସି। ନେପାଳ ଛାତ୍ରଛାତ୍ରୀଙ୍କୁ ମାଡ଼ ଘଟଣା ସହିତ କିସ୍ରେ ଅନିୟମିତତା ନେଇ ତଦନ୍ତ ନିର୍ଦ୍ଦେଶ। କିସ୍ରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶୋଷଣ ଓ ଜମି ଜବରଦଖଲ ଅଭିଯୋଗର ବି ତଦନ୍ତ ହେବ। କିସ୍ରେ ଘୋର ଅବ୍ୟବସ୍ଥା ନେଇ 2017ରେ ରିପୋର୍ଟ ଦେଇଥିଲେ ସିଡବ୍ଲ୍ୟୁସି। ସରଜମିନ ତଦନ୍ତ କରି ମାର୍ଚ୍ଚ 10 ତାରିଖ ସୁଦ୍ଧା ରିପୋର୍ଟ ଦେବେ ଏନ୍ଏଚ୍ଆର୍ସିଙ୍କ ଟିମ୍। କିଟ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। କିଟ୍ ଓ କିସ୍ ବିରୋଧରେ ଆସିଥିବା ସବୁ ବଡ଼ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି। କିଟ୍ରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଓ ଏହାପରେ ନେପାଳର ଅନ୍ୟ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣା ନେଇ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ହୋଇଥିଲା। ଏଥିରେ କିସ୍ରେ ହେଉଥିବା ଅନିୟମିତତା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶୋଷଣ ଓ ଜମି ଜବରଦଖଲ ନେଇ ଅଭିଯୋଗ ପରେ ଏବେ ପୂରା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏନ୍ଏଚ୍ଆର୍ସି। ଏକ ତଦନ୍ତ କମିଟି ଗଠନ କରି ସରଜମିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ତଦନ୍ତ କରି ମାର୍ଚ୍ଚ 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିସ୍ରେ ଘୋର ଅବ୍ୟବସ୍ଥା ନେଇ 2017ରେ ରିପୋର୍ଟ ଦେଇଥିଲେ ଖୋର୍ଦ୍ଧା ସିଡବ୍ଲ୍ୟୁସି। ଏନେଇ ଆମେ ସତ୍ୟପାଠରେ ପ୍ରଥମେ ଖବର ପ୍ରସାରଣ କରିଥିଲୁ। କିଭଳି କିସ୍ରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଘୋର ଅବ୍ୟବସ୍ଥାରେ ରଖାଯାଇଛି, ତାର ଚିତ୍ର ଏହି ରିପୋର୍ଟରୁ ସାମ୍ନାକୁ ଆସିଥିଲା। ସିଡବ୍ଲ୍ୟୁସିଙ୍କ ଏହି ରିପୋର୍ଟରେ ଦର୍ଶାଯାଇଥିଲା, କିସ୍ରେ ଆଦିବାସୀ ଛାତ୍ରଛାତ୍ରୀମାନେ ସମସ୍ତ ମୌଳିକ ସୁବିଧା ପାଉନାହାନ୍ତି। ଗୋଟିଏ ରୁମ୍ରେ ଆବଶ୍ୟକତା ଠାରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ପ୍ରାୟ 10 ଘଣ୍ଟାରୁ ଅଧିକ ସମୟ ବ୍ୟବଧାନରେ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି। ସକାଳ ଜଳଖିଆରେ କେବଳ ଚୁଡ଼ା ଓ ଚିନି ଖାଇବାକୁ ଦେଉଛନ୍ତି କର୍ତ୍ତୃପକ୍ଷ। ଏପରିକି ଛାତ୍ରଛାତ୍ରୀମାନେ ନିଜେ ପାଇଖାନା ସଫା କରୁଥିବା ଭଳି ସାଂଘାତିକ କଥା ଏହି ରିପୋର୍ଟରେ ଉଲ୍ଲେଖ ଥିଲା। ଏନେଇ ସତ୍ୟପାଠରେ ଖବର ପ୍ରସାରଣ ପରେ କିଟ୍ କାଣ୍ଡ ସହିତ କିସ୍ ଅନିୟମିତତାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ତେବେ ତଦନ୍ତକାରୀ ଟିମ୍ ତଦନ୍ତ କରି ନିଜ ରିପୋର୍ଟରେ କ'ଣ ତଥ୍ୟ ଦେଉଛନ୍ତି, ଏବେ ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।